ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ସିଏ ହେଲା 2 ଲକ୍ଷ, ତାପରେ ଥରେ ଦେଇଥିଲା 1.5 ଲକ୍ଷ। 1.5 ଲକ୍ଷ, ଇଏ 2 ଲକ୍ଷ ହେଲା 3.5 ଲକ୍ଷ। ଆରେ ରେ, ଆହୁରି ବାକି ଅଛି ତାର ପଇସା। ଦେଖ, ଲୋକ ଗୁଡ଼ାକ କ'ଣ ଏମିତି ହଉଛନ୍ତି, ମୁଁ କିଛି ବୁଝିପାରୁନି। ଖାଲି ତ ସବୁ ମାଗଣାରେ ହେଇଯାଆନ୍ତା ଆଉ। ହେକ୍, ବେକାରିଆ ଲୋକ ଗୁଡ଼ାକ।
ସାର୍, ନମସ୍କାର।
ନମସ୍କାର, ନମସ୍କାର।
କାହାକୁ ବେକାର ଲୋକ ବୋଲି କହୁଛନ୍ତି ସାର୍?
ସେ ଆମ କ୍ଲାଏଣ୍ଟ ଗୁଡ଼ାକ ମ, ଏଗୁଡ଼ା ସବୁ ଗୋଡ଼ାଏ ଏପଟ ସେପଟ କରୁଛନ୍ତି, ଏ ମୁଣ୍ଡ ଖରାପ କରିସାରିଲେଣି ଏଗୁଡ଼ା।
ହଉ ସାର୍, ସେ କଥା ଆମେ ପରେ କଥା ହେବା। ଆଗ ଆପଣ ବସନ୍ତୁ।
କାଇଁ, ପରେ କ'ଣ କଥା ହବ? ଏବେ କ'ଣ କଥା ହଉନ, ଆସୁନ।
ସାର୍, ଆମେ ତ ଏଇଠୁ ଅଛୁ। ଆପଣ ଅତିଥି ଆସନରେ ବସନ୍ତୁ।
ତୁମେ କୋଉଠି ଅଛ ଯେ? ମୁଁ ଖାଲି ବସିକି କ'ଣଟା କରିବି?
ଆମକୁ ଆପଣ ଦେଖିପାରିବେନି, କେବଳ ଆମ ପ୍ରଶ୍ନ ଶୁଣି ଉତ୍ତର ଦେବେ।
କୋଉ ବାବଦରେ?
ଆପଣଙ୍କ ସଂସ୍ଥା ବାବଦରେ।
ତା ମାନେ ଆପଣ ମୋ କ୍ଲାଏଣ୍ଟ। ଫ୍ଲାଟ ନେବେ ବୋଧେ, ମୁଁ ତୁରନ୍ତ ବସି ଯାଉଛି।
ଆପଣ କ'ଣ ଫ୍ଲାଟ୍ ବିଜନେସ୍ କରୁଛନ୍ତି କି ସାର୍?
ହଁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଲା ସମରେଶ ଚନ୍ଦ୍ର ଷଡ଼ଙ୍ଗୀ। ନୟାଗଡ଼ ନୂଆ ଗାଁ 14 ବାଟିରେ ଆମ ଘର।
ସାର୍, ଆପଣଙ୍କର ବିଜନେସ୍ କ'ଣ?
ବିଜନେସ୍ ଯୋଉ କହୁଛନ୍ତି, ଅବଶ୍ୟ ସେଇଟା ମୋର ବିଜନେସ୍ ନୁହଁ, ମୁଁ ସେଥିରେ ବିଜନେସ୍ ପାର୍ଟନର ଅଛି।
ଆପଣଙ୍କର କ'ଣ ଏଇଟା ହାଉସିଂ ପ୍ରୋଜେକ୍ଟ?
ହଁ, ଆମର ଏଇଟା ଅପ୍ସରା ଡିଜାଇନିଂ ପ୍ରାଇଭେଟ ଲିମିଟେଡ୍।
ଆପଣ କ'ଣ ଆପାର୍ଟମେଣ୍ଟ ତିଆରି କରନ୍ତି?
ଖାଲି ତିଆରି କରନ୍ତି, ଲୋକମାନଙ୍କୁ 2 BHK, 3 BHK ଶସ୍ତାରେ ଯୋଗେଇ ଦଉ। ଏ ବୋଉଲୋ, କି ବେଳା ଥିଲା କି?
କ'ଣ ହେଲା କି ସାର୍?
ହେ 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 ହେ, ଏ ଚେୟାରଟା କ'ଣ ଏମିତି ଚାର୍ଜ ଫାର୍ଜ ହେଇଗଲା ହୋ?
ଆପଣ ମିଛ କଥା କହିଥିବେ, ସେଥିପାଇଁ କରେଣ୍ଟ ମାରିଥିବ।
ହା, ମିଛ ମୁଁ କାହିଁ କହିବ? ଆପଣ ବୋଧେ ଆମ ଯୋଉ କମ୍ପାନୀର ଯୋଉ ବୋର୍ଡ ଆପଣ ଦେଖିନାହାନ୍ତି। ସେଥିରେ କ'ଣ ଲେଖା ହେଇଛି? ଶସ୍ତାରେ ଘର ଯୋଗେଇ ଦେବା ଆମର ମୋଟୋ।
ସାର୍, ସେଇ କଥାଟା ବସିକି କହିଲେ ପୁଣି କରେଣ୍ଟ ଖାଇବେ।
ହାଁ? ତମେ କ'ଣ ମତେ କେବଳ କରେଣ୍ଟ ଦେବା ପାଇଁ ଏଠି ଡାକିଛ ନା କ'ଣ?
ନାଇଁ ସାର୍, ସତଟା ଜାଣିବା ପାଇଁ ଡାକିଛୁ। ବସନ୍ତୁ।
ମୁଁ ବସିବିନି।
ନ ବସିଲେ ଆମେ ପଚାରିବୁନି, ଆଉ ଆମ ପଚାରିବା ନ ସରିବା ଯାଏଁ ଆପଣ ଏଠୁ ଯାଇପାରିବେନି।
ବସିକି ସତ ସବୁ କହିଦେଲେ ଠିକ ହବ, ତା ତ କିଛି ଅସୁବିଧା ନାହିଁ ତ?
ସେଇ କଥା ତ ଆମେ ଚାହୁଁଛୁ।
ହଁ।
ଆପଣ ବସିଯାଆନ୍ତୁ।
ହଁ, କହିଦେବି। କ'ଣ ପଚାରୁଛନ୍ତି ପଚାରନ୍ତୁ।
ଆଚ୍ଛା ଷଡ଼ଙ୍ଗୀ ବାବୁ।
ହଁ।
ଯଦି ଜଣେ 3 BHK apartment କିଣିବା ପାଇଁ ଯୋଜନା କଲା, ତାକୁ କ'ଣ କରିବାକୁ ପଡ଼ିବ?
ମୁଁ କ'ଣ ଏଇ ଯୋଉ ଡେଭଲପର୍ସର ପାଠ ଆପଣଙ୍କୁ ଏବେ ପଢେଇବି? କ'ଣ କରିବ? ଆଗ ଆଡଭାନ୍ସ କରିବ।
ତାପରେ?
ତାପରେ ବ୍ୟାଙ୍କରେ ଯଦି ତାର ଫାଇନାନ୍ସ କରିବାର ଥିବ, ସେ ବ୍ୟାଙ୍କରେ ଆପ୍ଲାଏ କରିବ।
ଧରନ୍ତୁ ବ୍ୟାଙ୍କ ଫାଷ୍ଟ କିସ୍ତି ଲୋନ୍ ସାଙ୍କସନ୍ କରିଦେଲା। ତାପରେ?
ଆଉ ତାପରେ ଆମେ ତାକୁ ଆପାର୍ଟମେଣ୍ଟ କରିକି ଯୋଗେଇ ଦଉ। ବୋଉ, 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 ପୁଣି ମାଇଲା।
ପୁଣି ଆପଣ ମିଛ କଥା କହିଲେ ଷଡ଼ଙ୍ଗୀ ବାବୁ।
ଆପଣ ଯାଇକି ଲୋକମାନଙ୍କୁ ପଚାରନ୍ତୁ।
ଲୋକମାନଙ୍କ ଅଭିଯୋଗ କ୍ରମେ ତ ଆମେ ଆପଣଙ୍କୁ ଡାକିଛୁ।
ହଁ, କ'ଣ କହୁଛନ୍ତି ଲୋକମାନେ?
ଲୋକମାନେ ତ ହଜାରେ କହିବେ, କିନ୍ତୁ ସତଟା କ'ଣ ଆପଣ କହିବେ ଆଉ ବସିକି କହିବେ।
ଦେଖନ୍ତୁ, କନଷ୍ଟ୍ରକ୍ସନ କାମ କେତେବେଳେ କେମିତି ଟିକେ ଡେରି ହେଇଯାଉଥିବ, ସେଇଟା ଗୋଟେ ଧରିକି ବସିଲେ ହବ କି?
ଆଚ୍ଛା, ପ୍ରକୃତରେ ଆପଣଙ୍କର କେତେଟା କମ୍ପାନୀ?
ନା, ମୋର ଆଉ କମ୍ପାନୀ କାଇଁ?
ସତ କୁହନ୍ତୁ, ଆପଣ ଧରା ପଡ଼ିବାରୁ ବଞ୍ଚିବା ପାଇଁ କେତେଟା କମ୍ପାନୀ ଖୋଲିଛନ୍ତି?
ନାଇଁ, ସେ ମୋର ହଉଛି ଗୋଟେ ଅଛି
ବସିକି କୁହନ୍ତୁ।
ଗୋଟେ ହଉଛି ଆମର ଅଛି କଟେଜ ଡେଭଲପର୍ସ ପ୍ରାଇଭେଟ ଲିମିଟେଡ, ଆଉ ଗୋଟେ ମ୍ୟାକ୍ସ ଇଣ୍ଟରନ୍ୟାସନାଲ ଲିମିଟେଡ।
ଏବେ ଆପଣ ମନା କରୁଥିଲେ ଆପଣଙ୍କର ଆଉ କମ୍ପାନୀ ନାହିଁ ବୋଲି।
ସବୁ କଥାଟା କ'ଣ ସମସ୍ତଙ୍କୁ କହିହବ କି? ଆମର ପୁଣି ଗୋଟେ ପ୍ରାଇଭେସି ଅଛି ନା ନାଇଁ?
ଆପଣ ପ୍ରାଇଭେସି ରଖିବା ପାଇଁ ଠକ ସଂସ୍ଥା ଖୋଲି ବହୁ ଲୋକକୁ ଠକୁଛନ୍ତି।
ଲୋକମାନେ ଏଇଆ କହୁଛନ୍ତି?
ଆପଣ ଲୋକମାନଙ୍କ ପାଖରୁ ଟଙ୍କା ନେଇ ସାରିବା ପରେ କୁଆଡ଼େ ଯାଉଛନ୍ତି?
କାଇଁ ନା ତ କୁଆଡ଼େ ଯାଇ। ଇଏ କ'ଣ ଟିକେ ମିଛ ୟା ଦେହରେ ଯାଉନି ନା?
ଆପଣ ଅଫିସ ବନ୍ଦ କରି ଫେରାର ହେଇଯାଉଛନ୍ତି।
ଆଜ୍ଞା, ମାନେ କଥାଟା ଯଦି ଆପଣ ଏତେ ଫଟରେଇକି ପଚାରୁଛନ୍ତି, ବାରମ୍ବାର ମୋତେ କରେଣ୍ଟ ଖୁଆଉଛନ୍ତି, ତାହେଲେ ମୁଁ କଥାଟା ଆପଣଙ୍କୁ କହୁଛି। ଆପଣ କେବଳ କଥାଟା ଜାଣିଥାନ୍ତୁ, କିନ୍ତୁ କାହାକୁ କହିବେନି, କିନ୍ତୁ କହିଦେଉଛି।
ନାଇଁ, କାହାକୁ କହିବୁନି।
ହଁ ଆଜ୍ଞା, ମାନେ କଥାଟା ହେଉଛି ଆପଣଙ୍କୁ ମିଛ ମୋତେ ସତ। ମାନେ ଏମିତି ଶହ ଶହ ସଂସ୍ଥା ଖୋଲିକି ଲୋକ ଠକେଇ କରୁଛନ୍ତି। ଠକେଇ କରିବାରେ କେହି ତ ତାଙ୍କୁ ଧରିବାର ଧରପଗଡ଼ କିଛି ନାହିଁ, ତେଣୁ ଲୋକଙ୍କୁ ସୁବିଧା ହେଉଛି ଠକେଇ କରିବା ପାଇଁ। ଆଉ ଯେଉଁ ଲୋକମାନେ ବି ଠକେଇରେ ଶିକାର ହେଉଛନ୍ତି, ତାଙ୍କର କ'ଣ କମ୍ କେ ନା କ'ଣ? ସେ ଠିକ୍ ଟାଇମ୍ରେ ବି କମ୍ପ୍ଲେନଟା କରୁନାହାନ୍ତି କି କାହା ନାଁରେ ଗୋଟେ କେସ୍ ଦେଉନାହାନ୍ତି।
ଆରେ, କେସ୍ଟା ବାବୁ ଦେଲେ ସିନା, ଜଲ୍ଦି ଯଦି ଧରପକଡ଼ ହୁଅନ୍ତା, ଆମେ ଆଉ ଏମିତି କରିପାରନ୍ତୁନି।
ଶୁଣନ୍ତୁ ଷଡ଼ଙ୍ଗୀ ସାର୍।
ହଁ।
ଆପଣଙ୍କ ନାଁରେ କମ୍ପ୍ଲେନ୍ ହୋଇସାରିଛି।
ହେଇସାରିଛି?
ଖୁବ୍ ଶୀଘ୍ର ଆପଣ EOW ଦ୍ୱାରା ଗିରଫ ହେବେ।
ହଁ, ସତ ନା କ'ଣ?
ଆଜ୍ଞା, ଏଥର ଆପଣ ଆସିପାରନ୍ତି।
ଗିରଫ ହେବେ ବୋଲି କହୁଛନ୍ତି, ପୁଣି ଆସିପାରନ୍ତି, ମାନେ ମୁଁ ବାହାରକୁ ଗଲେ ସାଙ୍ଗେ ସାଙ୍ଗେ ଗିରଫ ହେବି କି?
ଆଜ୍ଞା।
ହଁ, ଯିବି ନା ଯିବିନି? ଏଇଠି ମତେ ରଖିଦିଅନ୍ତୁ ନହେଲେ। ଯିବି ନା ଯିବିନି?